ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ଆଳୁ ପରଟା ବନେଇବା। ଆଳୁ ପରଟା ପାଇଁ ମୁଁ ଏଇ ଦୁଇଟି ଆଳୁ ନେଇଛି। ଏକୁ ପ୍ରଥମେ ତା ଚୋପା ଛଡ଼େଇ ନେବା, ତାପରେ ଚୋପା ଛଡ଼େଇକି କାଟି ନେବା, କାଟିକି ସିଝେଇବା। ଦେଖାଉଛି, ଚୋପା ଛଡ଼େଇ ନେଉଛି, ତାପରେ କାଟି ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଚୋପା ଛଡ଼େଇ ନେଇଛି ଗୋଟେ ଆଳୁ। ଏଇ ତ ଗୋଟେ ଆଳୁ ଚୋପା ଛଡ଼େଇ ନେଲି, ତାପରେ ଏହାକୁ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆଳୁ ଏଇ ସାଇଜରେ କାଟି ନେଇଛି। ଏହାକୁ ସିଝାଯିବ, ସେଥିପାଇଁ ଏଇ ସାଇଜରେ କାଟି ନେଲି। ଏବେ ଧୋଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଧୋଇ ନେଉଛି। ଏବେ ଧୋଇ ନେଇକି କାଢ଼ିଦେବା। କଡ଼ା ବସେଇଦେଲି, ଏବେ ପାଣି ଦେଇ ଦେଉଛି। ପାଣି ଦେଇକି ଆଳୁ ସିଝେଇବା, ଲୁଣ ହଳଦୀ ଦେଇକି। ଆଳୁ ବସେଇଦେଲି ଏବେ ସିଝିବା ପାଇଁ। ଏବେ ଅଟା ଚକଟି ଦେବା। ଏଠି ସାଙ୍ଗମାନେ ଅଟା ନେଇଛି, ଏଥିରେ ଲୁଣ ପକେଇକି ପାଣି ଦେଇକି ଚକଟି ନେବା। ଦେଖନ୍ତୁ ସାଙ୍ଗମାନେ, ଅଟା ଦଳା ଏବେ ହେଇଗଲା। ତାପରେ ଆମେ ଅଟା ପାଇଁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଆଜକୁ ଭଲସେ ଛୋଟ ଛୋଟ କରି କାଟି ନେଇଛି। ତାପରେ ଆଳୁ ମସଲା ବନେଇବା। ଆଳୁ ବି ଏଠି ସିଝିଗଲାଣି, ଦେଖନ୍ତୁ ସିଝିଗଲାଣି ଏବେ।